ବାଲିଆପାଳ ବ୍ଲକ ପରିସର, ଯାହାକି ଆଜି ବାଲିଆପାଳ ବ୍ଲକରେ ଅନୁଷ୍ଠିତ ହୋଇଆସୁଛି ଦୀର୍ଘ 13 ଦିନ ଧରି ଯେଉଁ ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ଯେହେତୁ ଏପ୍ରିଲ 13 ତାରିଖ ପାରମ୍ପରିକ ଖାଦ୍ୟ ଦିବସ ଚାଲିଛି, ତେଣୁ ଏଠାରେ SHG ମା ମାନଙ୍କ ଦ୍ୱାରା ବିଭିନ୍ନ ଖାଦ୍ୟର ସମ୍ଭାର ଆପଣମାନେ ନିଶ୍ଚିତ ରୂପେ ଦେଖୁଥିବେ। ବିଭିନ୍ନ ଯେମିତିକି ପାରମ୍ପରିକ ଖାଦ୍ୟ, ଅର୍ଥାତ୍ ଆମର ଯେଉଁ ସଂସ୍କୃତି ପରମ୍ପରାକୁ ଯେଉଁ ଖାଦ୍ୟ ଉଜ୍ଜୀବିତ କରି ରଖୁଥିଲା, ସେଇ ଖାଦ୍ୟର ସମ୍ଭାର ଆସରା ମେଲେଇଛନ୍ତି ଆମର SHGର ଦିଦିମାନେ।
ମସଲା ମୁଢ଼ି ଯଦି କରି ଖାଇବ ତାହେଲେ କଞ୍ଚା।
ଦିଦି, କ'ଣ କହିବେ? ଆପଣ ଆଜି ପାରମ୍ପରିକ ଖାଦ୍ୟରେ ଏଠି କମ୍ପିଟିସନ ଭାଗ ନେଇଛନ୍ତି।
ଆଜ୍ଞା।
କେତେ ପ୍ରକାର ଖାଦ୍ୟ ତିଆରି କରୁଛନ୍ତି?
ତ ଗଣିବାକୁ ପଡ଼ିବ, ତଥାପି ମିନିମମ୍ 50ଟା ଆଇଟମ୍ କରିଛି। ଯାହା ପରମ୍ପରା ଅନୁସାରେ ଯାହା ଆମକୁ ଦରକାର, ସେଇ ରୁଟି, ଭାତ, ମୁଢ଼ି, ଦହି ପଖାଳ, ନଡ଼ିଆ କୁରା ପଖାଳ, ସାଧାରଣ ଲେମ୍ବୁ ପଖାଳ ଏବଂ ଭାତ, ବିରି ଡାଲି, କାଞ୍ଜି, ଦହିବରା, ବିରିବରା, ସାଲାଡ଼, ଆରସା ପିଠା, ସରି, ଏଇଟା ହେଉଛି ସରା ଅବଡ଼ା ପିଠା, ଆଉ ହାତ ତିଆରି ଗୋଡ଼ ମିଠେଇ, ହାତ ତିଆରି ନଡ଼ିଆ ଚିନି ମିଠେଇ।
କୋଉ ସବୁ ଜିନିଷକୁ ଲକ୍ଷ୍ୟ କରି ଆପଣମାନେ ଖାଦ୍ୟ ତିଆରି କରିଛନ୍ତି, ଯେମିତିକି ଆପଣଙ୍କ ହେଲ୍ଥ କନସିୟସ୍ ହେଇଥିବ ବା?
ନାଇଁ, ଟୋଟାଲି ତ ହେଲ୍ଥ କନସିୟସ୍, ତଥାପି ପାରମ୍ପରିକ ଆମର ଯାହା ରୁଚି, ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ପାଇଁ ଯାହା ରୁଚି ସେଇଟା ହିଁ ବନେଇଛି। ତାପରେ କଷି ନଡ଼ିଆ ଟିକେ ଖାଇବାକୁ ଇଚ୍ଛା ହୁଏ, ଭଜା ବଡ଼ି ଆଉ ବିରି ବରା, ଗଜା ମୁଗ, ଆଲମଣ୍ଡ, ବୁଟ ମିଶେଇକିନା ଟିକେ ଗୋଡ଼ ଦିଆହେଇଛି। ଭାତରେ ଟିକେ ଘିଅ, ଲେମ୍ବୁ, କଟା ପିଆଜ। ଏଇଟା କାଞ୍ଜି, ଏଇଟା ଟିକେ ପାମ୍ପଡ଼, ଏଇଟା ଟିକେ ସାଧା, ଯାହାକୁ ସାଧା ପଖାଳ ଟିକେ ଦରକାର ଯଦି ଲେମ୍ବୁ ଚକଟିକିନା ଖାଇବେ, ଚୁଡ଼ା ଭଜା ପ୍ଲସ୍ କ୍ଷୀରି କରିଛି। ଏଇଟା ଗୋଟେ ହେଉଛି ନଡ଼ିଆ ଚଟଣି, ଆଉ ଏଇଟା ହେଉଛି ବାଦାମ ଚଟଣି, ଏଇଟା ହେଉଛି ଖେଚୁଡ଼ି, ଏଇଟା ରୁଟି, ନଡ଼ିଆ କୁରା, କଞ୍ଚା
ବିଭିନ୍ନ ଖାଦ୍ୟ, ଯେଉଁ ଖାଦ୍ୟ କି ଆମମାନଙ୍କର ସଂସ୍କୃତି ଏବଂ ପରମ୍ପରାରେ ଭର୍ତ୍ତି ହେଇଛି। ନିଶ୍ଚିତ ଭାବେ ଆମର ଏଠି ଜଜ୍ ମାନେ ମଧ୍ୟ ଏ ଖାଦ୍ୟକୁ ପରଖୁଛନ୍ତି। ତାଙ୍କର ମାର୍କ ଉପରେ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଆମ ସହିତ ବାଲିଆପାଳ ବ୍ଲକର ବିଡିଓ ସାର୍ ମଧ୍ୟ ଉପସ୍ଥିତ ରହିଛନ୍ତି, ଯିଏକି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ଆମେ ସାର୍, କ'ଣ କହିବେ, ଏ ଯେଉଁ ପାରମ୍ପରିକ ଖାଦ୍ୟ ଆଜି ଆମ ବାଲିଆପାଳ ବ୍ଲକରେ ହେଉଛି, ଆମ ରୁଚି ଆମ ଖାଦ୍ୟ, କେମିତି ଏ କାର୍ଯ୍ୟକ୍ରମ, କେତେ ଜଣ ସ୍ତ୍ରୀ ଲୋକ ଏଥିରେ ଭାଗ ନେଇଛନ୍ତି, ଏ କାର୍ଯ୍ୟକ୍ରମ କ'ଣ ରହିବ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ଆମ ରୁଚି ଆମ ଖାଦ୍ୟ ଆଜି ଆମେ ପାଳନ କରୁଛୁ। ଓଡ଼ିଆ ପକ୍ଷ ପାଳନ ଅବସରରେ ଆମର ଓଡ଼ିଆ ପକ୍ଷ 1 ଏପ୍ରିଲରୁ 14 ଏପ୍ରିଲ ଯାକେ ପାଳନ କରାଯିବ। କାଲି ଆମର ଓଡ଼ିଆ ନବବର୍ଷ ମଧ୍ୟ ପାଳନ କରାଯିବ। କାଲି ବି ମା SHG ମା ମାନେ ଆଣିକି ତାଙ୍କର ଖାଦ୍ୟ ପ୍ରଦର୍ଶନ କରିବେ। ଆଜି ବି ଆମର 31 ଜଣ SHG ମା ମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସେମାନେ ଆଣିଛନ୍ତି ଏବଂ ଆମର କମିଟି ଦ୍ୱାରା ତାକୁ ଆମର ପରୀକ୍ଷା ନିରୀକ୍ଷଣ କରାହେଉଛି। ଯେଉଁମାନେ ଯାହାର ସବୁଠୁ ଉତ୍ତମ ଖାଦ୍ୟ ବାହାରିବ, ତାକୁ ଆମେ ପୁରସ୍କୃତ କରିବୁ ଏବଂ ଓଡ଼ିଆ ପକ୍ଷ ପାଳନ ଅବସରରେ ଏହା ଏକ ଏହି ପରମ୍ପରା ଆମେ ବଜାୟ ରଖୁଛୁ।
ନିଶ୍ଚିତ ଭାବେ ଆମେ କହିବା, ଏଇ ଯେଉଁ ଖାଦ୍ୟର ପରମ୍ପରା ଆମ ରୁଚି ଆମ ଖାଦ୍ୟ ତାହା ସରକାରଙ୍କ ଏକ ବହୁତ ଭଲ ପଦକ୍ଷେପ, ଯାହାକି ଏ ଖାଦ୍ୟ, ଏ ରୁଚି ଦୀର୍ଘ ଦିନ ଧରି ଲୋପ ପାଉଯାଉଥିଲା ବେଳେ ଏହାକୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ପୁଣି ଉଜ୍ଜୀବିତ କରାଯାଉଛି। ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.